ଭାରତ ଶ୍ରୀଲଙ୍କା ମଧ୍ୟରେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିବାକୁ ମିଳିଥିଲା। ଆଉଟ୍ ହେଲେ ଶୁଭମନ ଗିଲ୍, କାନ୍ଦିଲେ ସାରା ତେନ୍ଦୁଲକର। ଦର୍ଶକ ବନ୍ଧୁ, ମ୍ୟାଚ୍ ରୋମାଞ୍ଚକର ଥିଲା। ୱାର୍ଲଡ କପ୍ରେ ପ୍ରଥମ ଶତକ ହାସଲ ପାଇଁ ଆଶା ରଖିଥିଲେ ଶୁଭମନ ଗିଲ୍। 92 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶୁଭମନ ଗିଲ୍ ଆଉଟ୍ ହେଲା ପରେ ସାରା ତେନ୍ଦୁଲକର ତାଳି ମାରିଥିଲେ, ହେଲେ ଏହା ଖୁସିରେ ତାଳି ମାରିନଥିଲେ, ମନ ଭାଙ୍ଗି ଯାଇଥିଲା। ନିଜ ବାପା ପାଖରେ ବସି କାନ୍ଦି ପକାଇଥିଲେ ସାରା ତେନ୍ଦୁଲକର। ଶୁଭମନ ଗିଲ୍ ଓ ବିରାଟ କୋହଲି ଯୋଡ଼ି ମ୍ୟାଚ୍କୁ ଏକ ବଡ଼ ସ୍କୋର ଆଡ଼କୁ ଟାଣି ନେଇଥିଲା। ବିରାଟ କୋହଲି 88 ରନ୍ରେ ଆଉଟ୍ ହୋଇଯାଇଥିଲେ। ଭାରତ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ୱାର୍ଲଡ କପ୍ ମ୍ୟାଚ୍ରେ ଭାରତର ବିରାଟ ବଡ଼ ବିଜୟୀ। ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ଭାରତ ଶ୍ରୀଲଙ୍କା ମଧ୍ୟରେ ରୋମାଞ୍ଚପୂର୍ଣ୍ଣ ମ୍ୟାଚ୍ ଥିଲା। ଏଥିସହିତ ବିଶ୍ୱକପ୍ ଅଭିଯାନରେ ଲଗାତାର ସପ୍ତମ ବିଜୟ ହାସଲ କରିଛି ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତ। 358 ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିଥିବା ଶ୍ରୀଲଙ୍କା ମାତ୍ର 55 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଭାରତ ଶ୍ରୀଲଙ୍କା ମଧ୍ୟରେ ଏହା ଥିଲା ଦ୍ୱିତୀୟ ରେକର୍ଡ। ଏସିଆ କପ୍ରେ ମଧ୍ୟ 50 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା ଭାରତ। ୱାର୍ଲଡ କପ୍ରେ ଆଉ ଏକ ରେକର୍ଡ ଦେଖିବାକୁ ମିଳିଛି। 55 ରନ୍ରେ ଅଲ୍ ଆଉଟ୍ କରିଦେଇଛି ଶ୍ରୀଲଙ୍କାକୁ ଭାରତ। ଏହା ଏକ ବଡ଼ ବିଜୟ, ଏହା ଏକ ଇତିହାସ।